ବିଦ୍ୟାଳୟର ବିକାଶର ନଗ୍ନ ଚିତ୍ର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସୀମାନ୍ତ ଆକୁଳ ପଞ୍ଚାୟତ ଅନ୍ତର୍ଗତ କନ୍ଧମାଦାଖାଲ ଗ୍ରାମରେ 2011 ମସିହାରେ ପ୍ରାଥମିକ ଶିକ୍ଷାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ ସେଠାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗ୍ରାମବାସୀଙ୍କ ଆଶା ବିଶ୍ୱାସ ଥିଲା, ଭଲରେ ସେମାନଙ୍କ ପିଲା ପାଠ ପଢ଼ିବେ, ଆଗକୁ ବଢ଼ିବେ। ବିଦ୍ୟାଳୟ ପରିସରରେ ଶୌଚାଳୟ ନାହିଁ, ପାନୀୟ ଜଳ ବ୍ୟବସ୍ଥା ନାହିଁ, ରୋଷେଇ ଘର ନାହିଁ, ଖାଇବା ଘର ବ୍ୟବସ୍ଥା ନାହିଁ, ବିଦ୍ୟାଳୟର ପାଚେରୀ ନାହିଁ, ସାଇନବୋର୍ଡ ନାହିଁ, ବିଦ୍ୟାଳୟକୁ ଭଲ ରାସ୍ତାଟିଏ ନାହିଁ। କିନ୍ତୁ ସେଇଠି ହେଉଛି କନ୍ଧମାଦାଖାଲର ପିଲାମାନଙ୍କ ଶିକ୍ଷାର ଏନ୍ତୁଡ଼ିଶାଳ। ସରକାର ସବୁ ସମୟରେ ଡିଣ୍ଡିମ ପିଟୁଛନ୍ତି, ଆମେ ଶିକ୍ଷା ଓ ଭିତ୍ତିଭୂମିର ସର୍ବାଙ୍ଗ ବିକାଶ କରିଦେଇଛୁ। ଏ ହେଉଛି ବିକାଶର ବିକଳାଙ୍ଗ ଚିତ୍ର। ଆମ ପ୍ରତିନିଧି ଗ୍ରାମବାସୀଙ୍କଠାରୁ ବିଦ୍ୟାଳୟର ଦୟନୀୟ ଚିତ୍ର, ବିଚିତ୍ର ଶିକ୍ଷା ବ୍ୟବସ୍ଥା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ପରଖିବାକୁ ସେଠାରେ ଯାଇ ପହଞ୍ଚି ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେହି ଗ୍ରାମଠାରୁ ମାତ୍ର 200 ମିଟର ବିଦ୍ୟାଳୟରେ ଅବସ୍ଥିତ। ଶିକ୍ଷକ ଓ ଶିକ୍ଷୟିତ୍ରୀ ବିନା ୟୁନିଫର୍ମରେ ବିଦ୍ୟାଳୟରେ ବସିଥିଲେ। ଅଧଘଣ୍ଟା ପରେ ଖୋଲା ଆକାଶର ସ୍କୁଲ ନିକଟସ୍ଥ ବରକୋଳି ଗଛ ମୂଳେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଗଲା। ମଧ୍ୟାହ୍ନ ଭୋଜନ କହିଲେ ସିଝା ଅଣ୍ଡା, ହଳଦୀ ପାଣି ଓ ଶୁଖା ଭାତ। ଚିନ୍ତା କରିବାର କଥା, ଭାତ ସହିତ ଟିକେ ଡାଲି ଥିଲେ ପିଲାମାନେ ଯେତିକି ସେମିତି ଖାଇ ନିଅନ୍ତି। କିନ୍ତୁ ଏଠି ଖାଦ୍ୟ ଖାଇବା ସମୟରେ ସେମାନେ ମୁଠାଏ ଭାତ ସହିତ ବୋତଲରୁ ଢୋକେ ଢୋକେ ପାଣି ପିଇ ବହୁତ କଷ୍ଟରେ ଗିଳି ଖାଇବାକୁ ଚେଷ୍ଟା କରୁଥିଲେ। ବିଦ୍ୟାଳୟର ବିକଳ ଚିତ୍ର ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା। ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଶିକ୍ଷା ଓ ଭିତ୍ତିଭୂମିର ସର୍ବାଙ୍ଗ ବିକାଶ କରିଦେଇଛୁ। କ'ଣ ଏଇଆ ହେଉଛି ବିଜେଡି ସରକାରଙ୍କ ବିଦ୍ୟାଳୟର ବିକାଶର ଚିତ୍ର? ହଁ ଆଜ୍ଞା, ଏ ହେଉଛି ବିକାଶର ଚିତ୍ର।
କୋଉ ଗାଁ? ଆଚ୍ଛା, ସ୍କୁଲରେ ପଢୁଛ ତମେ?
ହଁ।
କେତେ କ୍ଲାସ୍ ପଢୁଛ?
3।
3। ତମର ଯୋଉ ତଲେ ବସିକିରି ଖାଉଛ, ତମର ସ୍କୁଲ ଗୃହ ନାହିଁ କି ରୋଷେଇ ଗୃହ ବି ନାହିଁ କି?
ଅଛି।
କୋଉଠି ଅଛି?
ନାଇଁ ବୋଲେ। ନାଇଁ।
ହେଁ?
ନାଇଁ।
ତମେ ତଲେ ବସିକିରି ଖାଉଛ, ହେଲେ ପାଣି ସୁବିଧା ବି ନାହିଁ?
ନାଇଁ।
କେମିତି ବସିକିରି ପାଠ ପଢୁଛ? ସବୁ ପିଲା ଗୋଟେରେ, 1ରୁ 5 ଯାଏଁ ସବୁ ପିଲା ଗୋଟେରେ ବସିକିରି ପାଠ ପଢୁଛ କି? ହଁ। ହେଲେ ତମେ କ'ଣ କହିବା ପାଇଁ ଚାହୁଁଛ, ତମ ସୁବିଧା ହଉ ବୋଲିକିରି? ହୁଁ।
ବସିକରି ଖାଇବା ପାଇଁ ଜାଗା।
କି ନାମ?
ମୋ ନାଁ କସ୍ତୁରୀ ପିଡ଼ିକାକା।
କୋଉ ଗାଁ?
କନ୍ଧମାଦାଖୋଲା।
କ'ଣ ଅଛ ଏଠି?
ରୋଷେଇ।
ରୋଷେଇ କରୁଛ?
ହଁ, ରୋଷେଇ କରୁଛୁ।
ଏ ସ୍କୁଲରେ, ମାଦାଖାଲ ସ୍କୁଲରେ ତମେ ରୋଷେଇ କରୁଛ?
ହଁ, ରୋଷେଇ କରୁଛୁ।
ଆଚ୍ଛା, କେତେଟା ମାଷ୍ଟର ଅଛନ୍ତି?
2ଟା।
ତମର ଛୁଆମାନେ କେତେଟା ଅଛନ୍ତି?
25ଟା।
କେତେରୁ କେତେ ପଢୁଛନ୍ତି? କେତେ କ୍ଲାସରୁ?
5ରୁ 1।
ହଁ, 1ରୁ 5। ଆଚ୍ଛା, କ'ଣ ଅସୁବିଧା ହେଇଛି ମାନେ ଛୁଆମାନେ ଯେଉଁ ବାହାରେ ଖାଇବାକୁ ଦଉଛ?
ଖାଇବାକୁ ତ ଜାଗା ନାହିଁ, ଆଉ ବାହାରେ ତ ଖାଇବେ। ଏଇଠି ପଢ଼ବାକୁ ବି ଠିକ୍ ହଉନାହିଁ, ପିଲା ଖରା ତରାରେ କେତେ ବସି ପଢ଼ବେ କିସ ହଉଛନ୍ତି ସେମିତି ତ ବେଶୀ ଅସୁବିଧା ହେଇଛି। ରନ୍ଧା ବଢ଼ା କରିବି ଆମେ ଘରକୁ ରନ୍ଧା କରିକି ଏଇଠି ଆଣିକି ଦଉଛୁ, ଖରାରେ ଖାଉଛନ୍ତି, ଖରାରେ ଏକା ବସୁଛନ୍ତି, ଆଉ କେଉଁଠି ଜାଗା ଥିଲେ ତ ବଇବେ।
ରୋଷେଇ ଘର ନାହିଁ ସ୍କୁଲ?
ନାଇଁ, ରୋଷେଇ ଘର ନାହିଁ।
ସ୍କୁଲରେ କେତେଟା ଗୃହ ଅଛି, କେତେଟା ରୁମ୍ ଅଛି?
ସ୍କୁଲ ଏଠି ଗୋଟେ।
ଗୋଟେ? ଗୋଟେ ବଖରା ଅଛି?
ଗୋଟେ ବଖରା, ସେଠିକା ସାର୍ ବହୁଛି, ସେଠିକା ମ୍ୟାଡ଼ାମ୍ ବହୁଛି।
ସେଠି ଏକା ପିଲାମାନେ ଅଛନ୍ତି?
ସେଠି ବି ଭଲ ପିଲାମାନେ ବହୁଛନ୍ତି।
ପାଠ ପଢ଼ୁ ପାରୁଛନ୍ତି?
ହଁ, ପାରୁଛନ୍ତି।
ଆଚ୍ଛା, କ'ଣ କହିବା ପାଇଁ ଚାହୁଁଛ ତାହେଲେ ସ୍କୁଲ ଗୃହଟା ଏମିତି?
ଆମକୁ କ'ଣ ନାହିଁ ସାର୍, ଏବେ ଆମକୁ ରୋଷେଇ ଘର ଦରକାର, ଆଉ ପିଲାମାନେ ସୁସ୍ଥରେ ପଢ଼ନ୍ତୁ, ସୁସ୍ଥରେ ରୁହନ୍ତୁ ବୋଲିକି ଆମକୁ ଦରକାର।
ହୁଁ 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 ଯେଉଁ ନୂଆ ଗୃହଟା ଯେଉଁ କେବେଠୁ ଆରମ୍ଭ ହେଇଛି?
ସେଟା ବେଶୀ ଦିନ ହେଇଗଲାଣି ସାର୍, ସେଟା ହଉନାହିଁ।
କେତେ ବର୍ଷ?
ହେଲାନି ବେଶୀ ନହେଲେ ଗୋଟେ ହଉଥିବ, ମୋତେ ବି ଆଇଡ଼ିଆ ନାହିଁ ଏତିକି।
ହେଡ଼ମାଷ୍ଟର।
ହଁ।
ହେଲେ ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଆଜ୍ଞା, କାହିଁକି ଗୋଟେ ସ୍କୁଲରେ ମୁଁ କେମିତି ଚଳାଉଛି ମୋତେ ଜଣା। ଯେହେତୁ ଖରା ହେଲେ ପିଲାମାନେ ଯେଉଁ ଗରମରେ ଶୋଇ ପାରୁନାହାନ୍ତି, ହେଲେ ବି ମୁଁ ସେମିତି ଆଡ଼ଜଷ୍ଟ କରି ନେଉଛି। ଏକ ଦ୍ୱିତୀୟତଃ ମୋର ସେ ପୁରୁଣା ବିଲ୍ଡିଂ ଗୋଟେ ଅଛି, ନୂଆ ଷ୍ଟାର୍ଟ ହେଉଛି, ଏବେ ଯାଏଁ କିଛି ହେଇନି।
କେତେ ବର୍ଷ ହେଲା ଆରମ୍ଭ ହେଇଛି?
ଆଜ୍ଞା, ଏଇଟା ତ ମୁଁ ଆସିଲା ବେଳକୁ 2015 ବେଳକୁ ସେଇଟା ଥିଲା 4 ଫୁଟ ଯୋଡ଼ି ହେଇକରି। ତାପରେ ସେଇଟା ଏବେ ବର୍ତ୍ତମାନ ଛାତ ପଡ଼ା ସରିଯାଇଛି, ଗଲା ବର୍ଷ ଛାତ ସରିଯାଇଛି। ବର୍ତ୍ତମାନ ଏବେ ପ୍ଲାଷ୍ଟରିଂ ଆରମ୍ଭ ହେଇଛି, ଗୋଟେ ରୁମ୍ ଆହୁରି ସେ ଅଫିସ୍ ରୁମ୍ ଗୋଟେ। ତାପରେ ହଁ, ନାଇଁ, ଅଫିସ୍ ରୁମ୍, ତାପରେ ଗୋଟେ କ୍ଲାସ୍ ରୁମ୍ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ କମ୍ପ୍ଲିଟ୍ ହେଇନାହିଁ।
କମ୍ପ୍ଲିଟ୍ ହେଇନି? କମ୍ପ୍ଲିଟ୍
ତାପରେ ଆହୁରି ତ ବେଶୀ ଅସୁବିଧାରେ ଅଛୁ ଆମେ, ଯେହେତୁ ଆମର ରୋଷେଇ ଘର ବି ନାହିଁ। ଏବେ ତ ଆପଣମାନେ ଦେଖିଲେ ଖାଇବାଟା, ପିଲାମାନେ ସେ ଗଛ ବରକୋଳି ଗଛ ମୂଳରେ ଏକା ଛାଇରେ ବସିକରି ଖାଉଛନ୍ତି।
କ'ଣ ଆଉ ଏଇଟା ଏକା ଏଠି ଏକା 1ରୁ
ହଁ, ଏଇଟା 1ରୁ 5 ଆଜ୍ଞା। ଏଇଟା ଏକା ଅଫିସ୍ ରୁମ୍, ଏଇଟା ଏକା କ୍ଲାସ୍।
କେମିତି ପାଠ ପଢ଼ା ହେଉଛି?
କ'ଣ କରିବୁ ଆଜ୍ଞା, ରୁମ୍ ଥିଲେ ସିନା। ହେଲେ ଜଣେ ଏଠି ପଢ଼େଇଲେ ଆଉ ଜଣେ କେତେବେଳେ ହୋମୱାର୍କ ଦେଲା ବେଳେ ଆମେ ସେଠି ଯାଇକରି ଇଏ କରୁଛୁ ପିଲାଙ୍କୁ ନେଇକରି। ଜଣେ ମୁଁ ଅଫିସ୍ କାମ ଏଠି କଲେ ଦିଦି ପଢ଼ଉଛନ୍ତି ନା ମୁଁ ପଢ଼େଇଲା ବେଳକୁ ଅଫିସ୍ କାମ ବନ୍ଦ କରିଦେଉଛି, ଏଠି ଏକା ପଢ଼ଉଛି।
ଏ ବିଷୟରେ ପ୍ରଶାସନକୁ ଜଣେଇଛ? ଉପର ଅଧିକାରୀମାନଙ୍କୁ ଜଣେଇଛ? କାହା କାହାକୁ ଜଣେଇଛନ୍ତି?
ଆମର ଜେଇ ସ୍ୱାଇଁ। ତାପରେ ଯାଇଥିଲି ନିର୍ମାଲପୁର ଆଜ୍ଞା, ସେତେବେଳକୁ ଆମର ବିଓ ପାଖକୁ।
ବିଓ ପାଖକୁ ଜଣେଇଛ? କ'ଣ କହିଲେ?
ଆମର ଏ ବିଓ ଆଇଥିଲେ, ଏ ବିଓ ଆଇଥିଲେ। ଏ ମଝିରେ କେବେ ଗଲେ ସେ ଦୁର୍ଗା ପୂଜା କେଉଁ ମାସ ଗଲେ ସେଟା, ସେତେବେଳକୁ ଆସିଥିଲେ ଆମର ଏ ବିଓ। ତାଙ୍କୁ କହିଛି, ଆଜ୍ଞା ଦେଖନ୍ତୁ ଏମିତି ଅସୁବିଧା ହେଇଛି ଆଉ ସେଟା କମ୍ପ୍ଲେନ୍ ହେଇନାହିଁ, ପ୍ଲାଷ୍ଟରିଂ ହେଇନାହିଁ, ଆଉ ଆମେ ତ ଏତେ କାକୁତି କରୁଛୁ, ଟିକେ ଆପଣ ସେଟା ଟିକେ ବନେଇ ଦିଅନ୍ତୁ ବୋଲି କହିଛି। ତାପରେ ହଉ କହିବା କହିଲେ, ମାନେ ତାଙ୍କୁ କହିଲା ବେଳକୁ ସେ ପ୍ଲାଷ୍ଟରିଂଟା
ଆଚ୍ଛା, ସ୍କୁଲ ଗୃହ ଆଉ କେତେ ଦିନ ଭିତରେ ହେବ ବୋଲି ଆଶା କରୁଛ? ସେମାନେ କେତେ ଦିନ ଭିତରେ ଆପଣଙ୍କୁ ହ୍ୟାଣ୍ଡଓଭର କରିବେ ବୋଲି ଭାବୁଛ?
ସେଟା ବର୍ତ୍ତମାନ ଏଇ ମଝିରେ ହ୍ୟାଣ୍ଡଓଭର କରିଦେବ ଆଜ୍ଞା। ସେଟା ହ୍ୟାଣ୍ଡଓଭର କଲେ ଆଜ୍ଞା ମୁଁ ସେଠି ଏଇଟା ଛାଡ଼ିକରି ସେଠି ଯିବି। ଯିବାର ଆଶା ଆମର ଏଇ ମାସ ଭିତରେ ଯିବୁ, ଏ ଏପ୍ରିଲ ଭିତରେ।
ବର୍ଷା ଦିନରେ କେମିତି ଛୁଆମାନଙ୍କୁ ଖାଇବାକୁ
ବର୍ଷା ଦିନ କଥା ତ ଆପଣ ନିଜେ ଆସିଲେ ଜାଣୁଥିବେ ଯେ ବର୍ଷା ପାଣି ପଡ଼ିବ କେମିତିଟା ହେଇକରି, ମାନେ ପଢ଼େଇବାକୁ ମିଶା ସେମିତି ଆମକୁ ପିଲାମାନଙ୍କୁ ଶୁଣି ପାରିବେନି, ସେମିତି ଖିଚଡ଼ା ଫିଚଡ଼ା ହେଉଛି ବର୍ଷା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।